ନିର୍ଭୟା ମାମଲାରେ ଦୋଷୀ ପବନ ଗୁପ୍ତାର ଆବେଦନ ଖାରଜ। ଆବେଦନ ଖାରଜ କଲେ ସୁପ୍ରିମ କୋର୍ଟ। ଘଟଣା ବେଳେ ନାବାଳକ ଥିବା ଦର୍ଶାଇଥିଲା ପବନ। ଫେବୃଆରୀ 1 ସକାଳ 6ଟାରେ ଚାରି ଦୋଷୀଙ୍କୁ ଦିଆଯିବ ଫାଶୀ। ବିଜେପି ରାଷ୍ଟ୍ରୀୟ ସଭାପତି ଭାବରେ ଦାୟିତ୍ୱ ନେଲେ ଜେପି ନଡ୍ଡା। ଅମିତ ଶାହାଙ୍କଠାରୁ ଗ୍ରହଣ କଲେ ବିଧିବଦ୍ଧ ଦାୟିତ୍ୱ। ଏକମାତ୍ର ପ୍ରାର୍ଥୀ ଭାବେ ଭରିଥିଲେ ନାମାଙ୍କନ। ପରୀକ୍ଷା ପେ ଚର୍ଚ୍ଚାରେ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। ଚାପରେ ନ ରହିବାକୁ ଦେଲେ ଗୁରୁମନ୍ତ୍ର। ଚିନ୍ତିତ ନ ହେବାକୁ ପରାମର୍ଶ। କହିଲେ, ଦୃଢ଼ ରଖ ମନୋବଳ, ମାର୍କ ନୁହେଁ ସର୍ବସ୍ୱ। ପରୀକ୍ଷାର୍ଥୀଙ୍କ ପ୍ରଶ୍ନର ରଖିଲେ ଉତ୍ତର, ବଢ଼ାଇଲେ ଉତ୍ସାହ। ରାଜଧାନୀରେ କୃଷି ଓଡ଼ିଶା ମହୋତ୍ସବ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ନୀତିର କଲେ ଉନ୍ମୋଚନ। କହିଲେ, କୃଷିର ବିକାଶ ପାଇଁ କାମ କରୁଛି ମୋ ସରକାର। ସ୍ୱାଭିମାନର ସହ ବଞ୍ଚନ୍ତୁ ଚାଷୀକୂଳ। ଭୁବନେଶ୍ୱରରୁ ସୁରତକୁ ସିଧାସଳଖ ବିମାନ ସେବା। ସକାଳ 8:40ରେ 81 ଯାତ୍ରୀଙ୍କୁ ନେଇ ଉଡ଼ିଲା ଏୟାର ଇଣ୍ଡିଆ ଫ୍ଲାଇଟ୍। କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। 29ରୁ ବାରାଣାସୀକୁ ଡାଇରେକ୍ଟ ଫ୍ଲାଇଟ୍। 2023 ସୁଦ୍ଧା କାର୍ଯ୍ୟକ୍ଷମ ହେବ ତାଳଚେର ସାର କାରଖାନା। କେନ୍ଦ୍ର ସାର ସଚିବଙ୍କ ସୂଚନା। ପୁନରୁଦ୍ଧାର ପାଇଁ ହୋଇଛି 8000 କୋଟିର ଟେଣ୍ଡର। ଦେଶର ପ୍ରଥମ ଗ୍ୟାସିଫିକେସନ ଭିତ୍ତିକ ପ୍ରକଳ୍ପରେ ନିଯୁକ୍ତି ପାଇବେ 4000। ଏବଂ ଧରାପଡ଼ିଲେ ପାଞ୍ଚ ବ୍ରାଉନ୍ ସୁଗାର ଡିଲର। ଭୁବନେଶ୍ୱର ଏବଂ ବାଲେଶ୍ୱରରୁ ଗିରଫ କଲା ଏସ୍ଟିଏଫ୍। ତିନି ମାଫିଆଙ୍କ ଘର ବାଂଲାଦେଶରେ। 7 ଦିନ ପାଇଁ ରିମାଣ୍ଡ ନେବାକୁ ଆବେଦନ।